ସାର୍ କ'ଣ ଆଜି ଶୁଣୁନାହାନ୍ତି, ଆଜି ଆମେ ଯାଇଥିଲୁ ମ୍ୟାଡ଼ାମ ସହିତ କଥା ହେବା ପାଇଁ, କିନ୍ତୁ ମ୍ୟାଡ଼ାମ ସେଠି ନଥିଲେ।
ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ଯୋଉଠି ସେପଟ ହଷ୍ଟେଲ।
ସେପଟ ହଷ୍ଟେଲ।
ପ୍ରୋବ୍ଲେମ୍ କାହାର ସାର୍?
ମତେ ଶୁଣ, ମୁଁ ଯେତେବେଳେ 13ଟା ନେଲି, ମତେ କ'ଣ ପାଇଁ ଧମକ ଦିଆହେଲା କି ସେ ହଷ୍ଟେଲକୁ ଆଗେ ଯିବ, ସେ ହଷ୍ଟେଲ କାଇଁ ଆଗେ ଯିବ? ନାଇଁ। ଆଉ ସେ ମତେ କେମିତି କହିଲେ କି ହଉ
ଛାଡ଼ ନା ସାର୍,
ତୁ କୋଉ ପର୍ଯ୍ୟନ୍ତ ପଢିଛୁ?
ମତେ କାଲି ମୁଁ ଯୋଉ ପର୍ଯ୍ୟନ୍ତ ପଢିଲେ, ସେ ଏକ୍ସପିରିଏନ୍ସ ବଡ ନା ଲାଇଫ ଏକ୍ସପିରିଏନ୍ସ?
ତୁ କୋଉ ପର୍ଯ୍ୟନ୍ତ ପଢିଛୁ?
ତାଙ୍କର ଏଜ୍ କେତେ, ମୋର ଏଜ୍ କେତେ?
କାଲିର ଦିନ ଗଲୁ, କାଲି ସକାଳ।
ମତେ ତାଙ୍କେ କହିଲେ ଗୀତା
ଗୋଟେ ସାର୍, ଫାଲତୁ କଥା ସରିଲା ସାର୍, ଏତିକି ଶୁଣ, ମୁଁ କହିଦେଉଛି ସାର୍।
ର ର ର, ମତେ ମୋ କଥା ସରିବାକୁ ଦେ। ମତେ ସେ କହିଲେ କି କାଲିକୁ ତୋତେ ମୁଁ ଗୀତା ମ୍ୟାମ୍ ପାଖକୁ ନେଇକି ଯିବି। ଆଉ ମୁଁ କହିଲି ହଉ।
ସିଏ କିଏ? ସିଏ କିଏ ଗୀତା ମ୍ୟାମ୍ ନେଇକି ଯିବା ପାଇଁ?
ହଉ, ଠିକ ଅଛି, ହଉ, ଠିକ ଅଛି।
ମାନେ ଶୁଣନ୍ତୁ, ଟିକେଟ କଥାରେ ଏମ୍ ସାର୍ ଆସିବେ, ଟିକେଟ କଥାରେ ଗୀତା ମ୍ୟାମ୍ ଆସିବେ। ସାର୍ କହୁନାହାନ୍ତି ସାର୍, ସେମାନଙ୍କର କିଛି କାମ ଧନ୍ଦା ନାହିଁ, ଖାଲି ହଷ୍ଟେଲରେ ରୁଟି ଛଅଟା ଖାଇଦେଲେ ମାନେ ସେ ଆସିବେ, ଗୀତା ମ୍ୟାମ୍ ଆସିବେ କଥା ହେବା ପାଇଁ।
ଗଲୁ ମତେ ଆଗ ନା।
କାଲିଠୁ ଆଜି ପର୍ଯ୍ୟନ୍ତ ଚଲେଇଛି ରହିଲା ଗୋଟେ।
ଶୁଣ, ଗୀତା ମ୍ୟାମ୍ ଉପରେ ମୋର ବି ରାଗ ଅଛି।
ଜୟ ଜଗନ୍ନାଥ। ଏ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆମ ରୁମ୍ରୁ। ଟାଇମ୍ ହେଇଗଲା 6ଟା 5। ଏବେ ମୁଁ ପୁରା ରେଡ଼ି ହେଇଗଲି ଟିକେ ବାହାରକୁ ଯିବା ପାଇଁ। ଆଜିର ପ୍ଲାନିଂ ଆମର କ'ଣ କି ହଷ୍ଟେଲରେ ଖାଇବା ଭଲ ହେବନି, ତ ବାହାରୁ ଆଣିବୁ, ବନେଇବୁ, ଖାଇବୁ। ତ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଦେଖିବେ ଆମେ କେମିତି ପ୍ରୋସେସ୍ରେ ବନଉଛୁ ଆଉ କେମିତି ଖାଉଛୁ। ଠିକ୍ ଅଛି, ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ମୁଁ ପୁରା ରେଡ଼ି ବାହାରକୁ ଯିବା ପାଇଁ। ହଁ, ଯିବା। ମୁଁ ଗୋଟେ ୟୁଟ୍ୟୁବ୍ର ପାଇଁ ବନଉଥିଲି ମୋ ଲ୍ୟାପଟପ୍ରେ, ତା'ର କଭର୍ ଫଟୋ ଦେବା ପାଇଁ, ହେଲାନି, ମାନେ ଟାଇମ୍ ହେଲାନି ନା। ଟିକେ ବାହାରୁ ଯାଇ କାମଟା ସାରି ଦେଇକି ଆସିଲେ ତାପରେ ଦେଖିବା। ଫାଷ୍ଟ ଯିବା, ତାପରେ କଥା ହେବା। ଆଉ ଆଗେ ମୁଁ ଚପଲଟା କେଉଁଠି ରଖିଦେଲି ବି ପାଉନି। ଠିକ୍ ଅଛି ଗାଇଜ୍, ଆମେ ବାହାରକୁ ଯାଇକି ରୋହନ ଆଉ ଅମିୟ ସେଇଠି ଥିବେ, ତ ଆମେ ସେତେବେଳେ କଥା ହେବା। ରୋହନ ଆସି ପହଞ୍ଚିଗଲା, ଏବେ ଆମେ ଯିବା। କୁଆଡ଼େ ଯିବା? ଚିକେନ୍ ଧରିକି ପଳେଇ ଆସିବା। ଚାଲ, ପଇସା।
ପଇସା କାଇଁ ପଇସା?
ଗାଇଜ୍, ଆମର ଡିଲ୍ ହେଇଥିଲା କ'ଣ, ଚିକେନ୍ ଦେବି ମୁଁ, ସୋୟା ଦେବ ସିଏ। ସବୁବେଳେ ମୁଁ ପଶି ଯାଉଛି। ଚିକେନ୍ ଏଇନା 100 ଟଙ୍କା ନେଲେ ସଉଦା ଏଇନା 50 ଟଙ୍କା ଲାଗିବ, ତ ମୋତେ 100 ଟଙ୍କା ଦେବାକୁ ପଡ଼େ, ଇଏ ଦେବ 50 ଟଙ୍କା। ସବୁ କ୍ଷେତ୍ରରେ ସାକ୍ରିଫାଇସ୍।
ଲୋକେସନରେ ପହଞ୍ଚି ଯାଇଛୁ। କେଉଁଠି ପହଞ୍ଚୁ ଆପଣ ତ କିଛି ଗେସ୍ କରିପାରୁନଥିବେ, ମୁଁ ଜାଣିଛି। ଦେଖନ୍ତୁ, ଆମ ଭାଇ ଏଠି ଚିକେନ୍ କଥା କ'ଣ ଚାଲିଥିଲା। କ'ଣ କିଣୁଛୁ? କ'ଣ ଚିକେନ୍ କେତେ?
କିଲେ ନେଇଯିବା।
କିଲେ? ଦୁଇ ଜଣ କିଲେ? ପାଗଳ ନା କଣ? ନା।
ଅଧ କିଲୋ ନେଇଯିବା।
ଅଧ କିଲୋ। ଅମିୟ ଅଛି, ସେ ସିଆଡ଼େ କଲିଜା ଆଣିଦେବା 50 ଟଙ୍କାର। ନା, ହଉ।
ଚିକେନ୍ ରେଡ଼ି। ହଁ।
କେତେ ନେବେ କ'ଣ କିଛି
ତା ଭାଇ ଗୋଟେ ହିସାବଟା ବାଡ଼ା କ'ଣ ଗୋଟେ ଚିକେନଟା।
କେତେ ନେବୁ ସେଇଟା ତୋ ଉପରେ ଡିପେଣ୍ଡ କରେ। ସିଏ କେତେ ଟଙ୍କାରେ ଦେବ ସେଇଟା ତା ଉପରେ ଡିପେଣ୍ଡ। ତୁ ମାନେ ତାକୁ କହିବୁ ମୋର 190 ନଗେଇ ଦିଅ, ତମେ ନଗାଅ, ଯାହା ହେଲା ଦେଖିବା।
ସେ ଆକ୍ଚୁଆଲି ବେଶୀ ପଇସା ନେଇଗଲା ତ ରୋହନ କହୁଛି।
ଅନ୍ୟ 60 ଟଙ୍କା ମାଗିବା।
ହଁ, ମୁଁ 60 ଟଙ୍କା ମାଗିଦେବା।
ମାଗିବୁ ତୁ? ହଁ, ତାପରେ?
ତାପରେ ସଉଦାରେ ରହିଯିବ ଆଉ କ'ଣ।
ମାଗିବୁ ତୁ ବା କହିଲୁ।
ଓ କି ମୁଁ ମାଗିଦେବି, କିଛି ଅସୁବିଧା ନାହିଁ। ଅମିୟ ଦେବ 60 ଟଙ୍କା, କାହିଁକିନା ମୁଁ ଦେଲି ଚିକେନ୍।
ଚିକେନ୍ ପଇସା ତୁ ପେମେଣ୍ଟ କରିଦେବୁ, 100 ଟଙ୍କା।
ଅମିୟ ମାଗିଦେବା। ଅମିୟ ଜାଣିଛି କ'ଣ ପଇସା ମୁଁ ଦେଇଛି। ଅମିୟ ଜାଣିଛି ପଇସା ମୁଁ ଦେଇଛି, ତ ଅମିୟଠୁ ପଇସା ଆଣି ଦେବା ଦାୟିତ୍ୱ ତ ମୋର।
ତୋ ଖାତାରେ ପକେଇଦେ।
ଏ ର, ପାଟି ଅଖଡ଼ା କରୁଛୁ। ଗୋଟେ ଦେଇଦେବେ। ଏ ତୁ ନେ, ଟମାଟୋ ଗୋଟେ ନେ ଦେ। ଆଉ ରସୁଣ କିଲୋ କେତେ? ରସୁଣ ଶହ କେତେ? ରସୁଣ 50 ଦେଇଦିଅନ୍ତୁ। ରସୁଣ 50।
ରସୁଣ କୋଉଠି ଛେଚୁ କୋଉଥିରେ?
ଛେଚା ଯାଇ ତ ମୋର। ଥାଉ ତ, ସେତିକି ଥାଉ।
ଏତିକି କଥା।
ହଁ ଗାଇସ୍, ଆମର ସବୁ ଜିନିଷ ନେଇକି ଆସିଲା ପରେ ଆମେ ପହଞ୍ଚି ଯାଇଥିଲି ରୁମ୍ରେ। ପହଞ୍ଚି ଯାଇଥିଲି, ଗୋଟେ ଜିନିଷ ଅପେକ୍ଷା କରିଥିଲି। ସେ ଜିନିଷ ଦେଖି ସାରିଲା ପରେ, ଖୁସି ହେଇସାରିଲା ପରେ ଏବେ ମୁଁ ବନେଇବାକୁ ଯିବି, ରୋଷେଇ କରିବି। ଆମର ଛୁଆ ସବୁ ଆସିଗଲେଣି। ଭାଇ ମୋର ଶୋଇଛି, ଉଠୁନୁ, ଉଠିବା। ଏବେ ଆମର ରୋଷେଇ ଚାଲିବ। ରୋଷେଇ ଚାଲି ସାରିଲା ପରେ ବି ଗୋଟେ ସର୍ଟସ୍ ପକା ହେବ। ତାପରେ ସରିଲା ନା ତୋର? ଜଲ୍ଦି ଜଲ୍ଦି। ଠିକ୍ ଅଛି ଗାଇଜ୍, ମୁଁ ଟିକେ ଡ୍ରେସେସ୍ କରି ପ୍ରିପାରେସନ୍ କରିକି ଟୋଟାଲ୍ କେମିତି କ'ଣ କରୁଛୁ ଟୋଟାଲ୍ ସବୁ ବ୍ଲଗ୍ରେ ଆସିଯିବ। ଠିକ୍ ଅଛି, ଆଜି ମୁଁ ଭାରି ଖୁସି।
କ'ଣ ଚାଲିଛି? କଟାକଟି ଚାଲିଛି। କ'ଣ କାଟୁଛୁ? ପିଆଜ?
ନା, ଆଳୁଟା।
ଆଳୁଟା। ଆଉ ସେଇଟା? ଆଉ ଏଇଟା?
ଏଇଟା ବିଲାତି।
ବିଲାତି। ଓ, ଏମିତି ସବୁ ସେ ଯାଜପୁର ସେ। ହଉ, ଆଉ ଥରେ ହଣ୍ଡା ବସିଲା ବେଳେ ଆମର କଥା ହେବା ଆଉ।
ତ ଫାଇନାଲି ଆମର କଟାକଟି ସବୁ ସରିଲା, ପିଆଜ ରେଡ଼ି। ଖାଉ ଭାଇ ଯାଇଛି ଆଣିବା ପାଇଁ କ'ଣ ଭାତ ପ୍ଲସ୍ ରୁଟି। ସେ ଆସିଲା ପରେ ଆମର ଏଠି ତରକାରୀ ଷ୍ଟାର୍ଟ ହେବ ନା କ'ଣ କହୁଛୁ? ତ ଇଣ୍ଡକ୍ସନ୍ ନେଇ ଆସିକି ଷ୍ଟାର୍ଟ କରିବା ତରକାରୀ। ତରକାରୀ ମୁଁ ବନେଇବି, ମି ସାଇ ବ୍ଲଗର। ପ୍ରତିଥର ଆକ୍ଚୁଆଲି କ'ଣ କରୁ କି ଆମେ ଅଦା ରସୁଣ ପେଷ୍ଟ ଆଣୁ, କିନ୍ତୁ ସେଇଟା ଆକ୍ଚୁଆଲି ଏଠି ହୁଏ, କିନ୍ତୁ ଏଠି ଟେଷ୍ଟ ଲାଗେନି। ସେଥିପାଇଁ ଆମେ ଏଥର କ'ଣ କଲୁ କି ଅଦା ବି ଆଣିଲୁ, ରସୁଣ ବି ଆଣିଲୁ, ତାକୁ ଛେଚିବୁ, ଛେଚିକି ବନେଇବା। ଦେଖିବା ଆଜି କେମିତି କ'ଣ ଲାଗୁଛି, ଟେଷ୍ଟ ହେଉଛି। ଆପଣଙ୍କୁ ମୋ ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଆପଣଙ୍କୁ ସବୁ ଦେଖିବେ କେମିତି ତରକାରୀ ବନାଉଛି, ତରକାରୀର କଲର୍ କେମିତି ଆସୁଛି, ଅଲ୍ ଡିଟେଲ୍ସ ଦେବି। ଓକେ।
ଆଳୁ ପଡ଼ିଲା ବୋଧେ ଫାଷ୍ଟ।
ଆଳୁଟା ଫାଷ୍ଟ କ'ଣ କରିବା କହିଲ?
କ'ଣ କରିବୁ?
କେଜାଣି।
ଆଳୁଟା ପକେଇଲୁ।
ଆଳୁଟା ଛାଣିଲା ବେଳକୁ
ତେଲ ସରିଗଲା।
ଆଉ ତେଲ ତେଲ ଆଉ ଏଟା ଦେଖେ, ଏଟା ନୂଆଟା, ଏଟା ମୁଁ ଆଣିଥିଲି।
ହଁ, ଲୁଣ ଟିକେ ପକା, ଲୁଣ ଟିକେ।
ଭାଇ, I know, I know. ଛେଚା ଛେଚି ପାଇଁ ଯନ୍ତ୍ର ନଥିଲା, ସେଥିପାଇଁ ଏଇଟା ଛେଚା।
Just a bachelor thing.
ତୁ ଗୋଟେ ଭାଇ କାମ କର, ଏତିକି ଛେଚି ଥାଉ, ସେଟା ସରିଲା ପରେ ଦି ଜଣ ପଳେଇବ, ଗୋଟେ ଅଦା ରସୁଣ ପେଷ୍ଟ ନେଇକି ଆସିବ। ସେ ଯିବେ ଆମ ଛୁଆ ହେଇଗଲା ଟିକେ ଯିବ ଯଦି ଗୋଟେ କାମ କରୁନା। ଅଦା ରସୁଣ ଆମର ପିଆଜ ପଡ଼ିଗଲା। ମେଡ୍ ବାଇ ମି। ଆମର ଗାଇଜ ମାନେ ସେଠି ସବୁ ସେ ଖାଉଛନ୍ତି। ଭାଇ ମୋର ରାଗି ଯାଇଛି ଟିକେ ନା କ'ଣ? ଭାଇ, ତୁ ରାଗିଲେ ବି ବଢ଼ିଆ ଦେଖାଯାଉଛି ବି। ହେଇଟି ଧନ, ଏଇ ବାବା, ଏ ରୋ ଏ, ଜଲ୍ଦି ନେଇକି ଆସ, ଜଲ୍ଦି ନେଇକି ଆସ। ଛୁଆ ଯାଉଛନ୍ତି କ'ଣ ପାଇଁ କହିଲେ ଅଦା ରସୁଣ ପେଷ୍ଟ ଭୁଲି ଯାଇଛନ୍ତି ଆଣିବା ପାଇଁ। ଏଠି ଛେଚିଛୁ ଯେ କିନ୍ତୁ ହବନି। ଆଚ୍ଛା ହଉ, ରୋଷେଇ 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 ରୋଷେଇ। ପ୍ରବଳ ଭୋକ ଲାଗିଲାଣି, ଭାତ ବି ଥଣ୍ଡା ହେଇଗଲାଣି। ରୋଷେଇ ଚାଲିଛି। ଏ ଆଳୁ ବି ଏପଟେ ସରିଛି, ଏପଟେ ପିଆଜଟା ଚାଲିଛି। ଗାଇଜ୍, ମୋ ଫୋନ୍ରେ ଚାର୍ଜ ନଥିଲା, ସେଥିପାଇଁ ମୁଁ ଫୋନ୍ଟା ଟିକେ ଷ୍ଟପ୍ କରିଦେଇଥିଲି, ଚାର୍ଜ ବସେଇ ଦେଇଥିଲି। ଦେଖିପାରୁଥିବେ ଆମର କଲର୍ଟା କେମିତି ଦେଖାଯାଉଛି। ପୂର୍ବଥର ଭାଇ ଭାଇ ଭାଇ, ଏଇଟା ଧରିବି ଟିକେ କ୍ୟାମେରାଟା। ପୂର୍ବଥର ମୁଁ ଯେମିତି ଦେଖେଇଥିଲି କଲର୍ଟା କେମିତି ହେଇଥିଲା, ଏଥର ବି ସେମିତି ଦେଖାଉଛି। ସ୍ମେଲ୍ କେମିତି ଆସୁଛି?
ଭଲ ଅଛି।
ଖାଲି ଭଲ ଅଛି। ତ ଗାଇଜ୍, କଥା ଏତିକି, ତା ଦେହରେ ଆମର ଯେଉଁ ଛେଚିବା ପାଇଁ ନଥିଲା ନା, ସେଥିପାଇଁ ସେ ଯେଉଁ ରସୁଣ ଗୁଡ଼ା ରହିଗଲା ଟିକେ ଟିକେ। ଠିକ୍ ଅଛି, ରୋଷେଇଟା ସରୁ, ମୁଁ ଚିକେନଟା ପକେଇ ସାରେ, କଲର୍ଟା କେମିତି ହେଇଛି ପୁରା ପରଫେକ୍ଟ ଦେଖେଇଦେବ। ଠିକ୍ ଅଛି, ଫୋନ୍ରେ ବି ଚାର୍ଜ ନାହିଁ, ଠିକ୍ ଅଛି ନା, ମୁଁ ସେଥିପାଇଁ ବ୍ଲଗ୍ ବନେଇ ପାରୁନି। This is chicken ତରକାରୀ made by me.
ଖାଇବା ଖାଇବା ଆଜି ଏଇଟା ହେଇଛି।
ଆମ ଛୁଆମାନେ ସବୁ ବସିଗଲେ ଖାଇବା ପାଇଁ। ତ ଗାଇଜ୍, ଆମର ଚାଲିଛି ଚିକେନ। ଖା ନା ରୁମ୍ ଆସେ। ଗାଇଜ୍, ମୁଁ ଖାଇସାରେ କଥା ହେବି, ନହେଲେ ସବୁ ଖତମ କରିଦେବି। ମୁଁ ଆଗେ ଖାଇଦିଏ ଗାଇଜ୍। ତ ଗାଇଜ୍, ଆମର ସରିଲା ଖିଆପିଆ, ସବୁ କିଛି ଖତମ ହେଲା। ଆଉ ଭିଡ଼ିଓଟାକୁ ଲମ୍ବା କରିବାନି। ମୋତେ ଖାଇଲି ଚିକେନ୍, ଚିକେନ୍ ଖାଇସାରିଲେ ମୋତେ ମିଠା ଖାଇବା ପସନ୍ଦ। ତ ମୁଁ କ'ଣ କଲି, ଟିକେ ବିସ୍କିଟ୍ ଖାଇବି। ତ ଭିଡ଼ିଓଟା ଏଇଠି ବନ୍ଦ ରଖିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏମିତି ଯଦି ଟେଷ୍ଟି ଟେଷ୍ଟି ଚିକେନ୍ ଖାଇବାକୁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କରନ୍ତୁ ମୋ ସହିତ। ଚିକେନ୍ ଦେବେ, ସବୁ ସୁବିଧା ଦେବେ, 50 ଟଙ୍କା ଦେବେ, ଚିକେନ୍ ତରକାରୀ ଆପଣଙ୍କର। Okay, good night.